9ରେ ଖାତାକୁ ଆସିବ ସୁଭଦ୍ରା ଟଙ୍କା, ପ୍ରଭାତୀ ପରିଡ଼ା। ଆଗାମୀ ଅକ୍ଟୋବର 9 ତାରିଖରେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ମିଳିବ। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। 40 ଲକ୍ଷରୁ ଅଧିକ ମହିଳାଙ୍କୁ ମିଳିବ ଏହି ଅର୍ଥ। ଆସନ୍ତା 7 ତାରିଖ ସୁଦ୍ଧା ନାମ ପଞ୍ଜୀକରଣ କରିଥିବା ମହିଳାଙ୍କୁ ଏହି ଟଙ୍କା ଦିଆଯିବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବାରିପଦାରେ ଏହାର ଶୁଭାରମ୍ଭ କରିବେ ବୋଲି ସୂଚନା ଦେଇଛନ୍ତି। ଉଲ୍ଲେଖଯୋଗ୍ୟ ଯେ 2 ଦିନିଆ ଜିଲ୍ଲାପାଳ ସମ୍ମିଳନୀର ଉଦ୍ଘାଟନୀ ଅଧିବେଶନ ପରେ ଦ୍ୱିତୀୟ ଅଧିବେଶନରେ ସୁଭଦ୍ରା ଯୋଜନାର କାର୍ଯ୍ୟକାରିତା ସମ୍ବନ୍ଧରେ ଉପସ୍ଥାପନ କରାଯାଇଥିଲା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଉପସ୍ଥିତିରେ ମହିଳା ଓ ଶିଶୁ ବିକାଶ ବିଭାଗର ପ୍ରମୁଖ ଶାସନ ସଚିବ ଶୁଭା ଶର୍ମା ଏ ସମ୍ପର୍କିତ ଉପସ୍ଥାପନ କରିଥିଲେ। ସୁଭଦ୍ରା ଯୋଜନାର ସଫଳ କାର୍ଯ୍ୟକାରିତା ପାଇଁ ସେ ସମସ୍ତ ଜିଲ୍ଲାପାଳଙ୍କୁ ଧନ୍ୟବାଦ ଜଣାଇଥିଲେ। ଏଥିରେ ଦର୍ଶାଯାଇଥିଲା ଯେ ଅଦ୍ୟାବଧି ଛପା ଯାଇଥିବା 1,89,34,176 ସୁଭଦ୍ରା ଆବେଦନ ଫର୍ମ ମଧ୍ୟରୁ 1,57,01,055 ଫର୍ମ ବଣ୍ଟନ କରାଯାଇଛି। ତାମିଲନାଡୁରେ ମନ୍ତ୍ରିମଣ୍ଡଳ ପୁନର୍ଗଠନ, ଉଦୟନିଧି ଉପମୁଖ୍ୟମନ୍ତ୍ରୀ। ଟଙ୍କା ନେଇ ଚାକିରି ଦେବା ଅଭିଯୋଗରେ ଜେଲ୍ ଯାଇ ବେଲ୍ରେ ଆସିଥିବା ତାମିଲନାଡୁ ନେତା ଭି ସେନ୍ଥିଲ ବାଲାଜୀଙ୍କୁ ଷ୍ଟାଲିନ ମନ୍ତ୍ରିମଣ୍ଡଳରେ ପୁଣି ଥରେ ଜାଗା ମିଳିଛି। ରବିବାର ସେ ମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ଚେନ୍ନାଇସ୍ଥିତ ରାଜଭବନରେ ସେନ୍ଥିଲ ବାଲାଜୀଙ୍କ ସହିତ ଡକ୍ଟର ଗୋଭି ତେଜିଆନ, ଅଲ୍ ରାଜେନ୍ଦ୍ରନ ଏବଂ ଏସ୍.ଏମ୍. ନସର ମଧ୍ୟ କ୍ୟାବିନେଟ୍ ପାହ୍ୟା ପାଇଁ ଶପଥ ନେଇଥିଲେ। ଏଥିସହିତ ଏମ୍.କେ. ଷ୍ଟାଲିନଙ୍କ ପୁଅ ଉଦୟନିଧି ଷ୍ଟାଲିନ ଉପମୁଖ୍ୟମନ୍ତ୍ରୀ ହୋଇଥିଲେ। ରାଜ୍ୟପାଳ ଆର୍ଏନ୍ ରବି ସମସ୍ତଙ୍କୁ ଶପଥ ପାଠ କରାଇଥିଲେ। ସେନ୍ଥିଲ ବାଲାଜୀ ପୁଣି ଥରେ ସେହି ବିଦ୍ୟୁତ, ମଦ୍ୟ ନିଷେଧ ଓ ଅବକାରୀ ମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ସେ ପୂର୍ବରୁ 2021 ମେରୁ 2023 ଜୁନ୍ ପର୍ଯ୍ୟନ୍ତ ଏହି ଦାୟିତ୍ୱ ସମ୍ଭାଳିଥିଲେ। ସେହିପରି ତାମିଲନାଡୁର ଉଚ୍ଚଶିକ୍ଷା ମନ୍ତ୍ରୀ ଭାବରେ ଡକ୍ଟର ଗୋଭି ତେଜିଆନ ଶପଥ ଗ୍ରହଣ କରିଥିବା ବେଳେ ଆଉ ଆର୍ ରାଜେନ୍ଦ୍ରନ ପର୍ଯ୍ୟଟନ ମନ୍ତ୍ରଣାଳୟ ପାଇଛନ୍ତି। ଏସ୍.ଏମ୍. ନସର ସଂଖ୍ୟାଲଘୁ କଲ୍ୟାଣ ଓ ଅଣତାମିଲି କଲ୍ୟାଣ ମନ୍ତ୍ରୀ ହୋଇଛନ୍ତି। ଏହା ପୂର୍ବରୁ ତାଙ୍କୁ ମାଲିକ ଓ ଡାଏରୀ ଡେଭଲପମେଣ୍ଟ ମନ୍ତ୍ରଣାଳୟ ମିଳିଥିଲା। ମୌସୁମୀ ପ୍ରତ୍ୟାହାର ପ୍ରକ୍ରିୟା ଆରମ୍ଭ। ଏବେ ମଧ୍ୟ ଚାରି ଜିଲ୍ଲାରେ ନିଅଣ୍ଟିଆ ବର୍ଷା। ଦେଶରୁ ଏବେ ମୌସୁମୀ ପ୍ରତ୍ୟାହାର ପ୍ରକ୍ରିୟା ଆରମ୍ଭ ହୋଇଛି। ରାଜସ୍ଥାନର ଅନେକ ସ୍ଥାନରୁ ମୌସୁମୀ ପ୍ରତ୍ୟାହାର ହେଉଛି। ଓଡ଼ିଶାରୁ ମୌସୁମୀ ପ୍ରତ୍ୟାହାର କରିବାର ସ୍ୱାଭାବିକ ତାରିଖ ଅକ୍ଟୋବର ଦ୍ୱିତୀୟ ସପ୍ତାହ ରହିଛି। ଏଥିପାଇଁ ଅବଗଣନା ଆରମ୍ଭ ହୋଇଥିବା ବେଳେ ତଥାପି ରାଜ୍ୟର ଚାରି ଜିଲ୍ଲାରେ ବର୍ଷା ନିଅଣ୍ଟିଆ ରହିଛି। କେନ୍ଦୁଝର, ଦେବଗଡ଼, ଭଦ୍ରକ ଓ ଝାରସୁଗୁଡ଼ାରେ ମୌସୁମୀ ବର୍ଷା ସ୍ଥିତି ନିଅଣ୍ଟିଆ ଥିବା ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। କଠୁଆ ପରେ ରଜୌରୀରେ ଏନକାଉଣ୍ଟର। ଜମ୍ମୁ କଶ୍ମୀରର ରଜୌରୀରେ କାଲି ସୁରକ୍ଷାକର୍ମୀ ଓ ଆତଙ୍କବାଦୀ ମୁହାଁମୁହିଁ ହୋଇଛନ୍ତି। ଦୁଇ ପକ୍ଷ ମଧ୍ୟରେ ଚାଲିଛି ଗୁଳି ବିନିମୟ। ପୁରା ଅଞ୍ଚଳକୁ ସୁରକ୍ଷାକର୍ମୀମାନେ କର୍ଡନ କରି ଲୁଚି ରହିଥିବା ଆତଙ୍କବାଦୀଙ୍କ ମୁକାବିଲା କରୁଛନ୍ତି। ଏହା ପୂର୍ବରୁ ଗତକାଲି ରାତିରୁ କଠୁଆରେ ମଧ୍ୟ ଆତଙ୍କବାଦୀ ଓ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଗୁଳି ବିନିମୟ ଆରମ୍ଭ ହୋଇଥିଲା। ଏବେ ବି ସେଠାରେ ସର୍ଚ୍ଚ ଅପରେସନ ଜାରି ରହିଛି। ଏସବୁ ଭିତରେ ରଜୌରୀର ଥାନାମଣ୍ଡି ଅନ୍ତର୍ଗତ ମାନିଆଲ ଗଳି ନିକଟରେ କିଛି ଆତଙ୍କବାଦୀ ଲୁଚି ରହିଥିବା ଖବର ମିଳିଥିଲା। ଏହାପରେ ଜମ୍ମୁ କଶ୍ମୀର ପୋଲିସ ଓ ସେନା ପକ୍ଷରୁ ସର୍ଚ୍ଚ ଅପରେସନ ଆରମ୍ଭ ହୋଇଥିଲା। ଆତଙ୍କବାଦୀମାନେ ଲୁଚି ରହିଥିବା ଅଞ୍ଚଳକୁ ସୁରକ୍ଷା କର୍ମୀ କର୍ଡନ କରିବାକୁ ଚେଷ୍ଟା କରିଥିଲେ। ହେଲେ ଆତଙ୍କବାଦୀମାନେ ଗୁଳିମାଡ଼ ଆରମ୍ଭ କରିଦେଇଥିଲେ। ଏହାର ଜବାବ ମଧ୍ୟ ସୁରକ୍ଷାକର୍ମୀଙ୍କ ପକ୍ଷରୁ ଦିଆଯାଇଥିଲା, ଯାହାଫଳରେ ଦୁଇ ପକ୍ଷ ମଧ୍ୟରେ ବଡ଼ ଧରଣର ଗୁଳି ବିନିମୟ ଆରମ୍ଭ ହୋଇଯାଇଛି। ଏନକାଉଣ୍ଟର ଖବର ମିଳିବା ପରେ ଅତିରିକ୍ତ ସୁରକ୍ଷା ବଳ ଘଟଣାସ୍ଥଳକୁ ଯାଇଛନ୍ତି। ଆନ୍ଧ୍ରରୁ ଆଣି ଓଡ଼ିଶା ନମ୍ବର ଲଗାଇ ବିକ୍ରି ଉଦ୍ୟମ, 19ଟି ବାଇକ୍ ଜବତ, ଜଣେ ଗିରଫ। ଆନ୍ଧ୍ରପ୍ରଦେଶ ଓ ଓଡ଼ିଶାରୁ ଚୋରି ହୋଇଥିବା 19ଟି ବାଇକ୍ ଜବତ କରିଛି ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଆଦର୍ଶ ଥାନା ପୋଲିସ। ଏହା ସହିତ ଏଥିରେ ସାମିଲ ଜଣେ ଚୋରକୁ ପୋଲିସ ଗିରଫ କରିଥିବା ବେଳେ ଆଉ ଜଣେ ଫେରାର ଅଛନ୍ତି। ଗିରଫ ଅଭିଯୁକ୍ତଙ୍କ ନାଁ ରଘୁ ପ୍ରଧାନ, ବୟସ 29। ତାଙ୍କ ଘର ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମ ଜିଲ୍ଲାର ପଲାସା ଥାନା ଅଞ୍ଚଳରେ। ପୋଲିସ ଜବତ କରିଥିବା 19ଟି ଦୁଇଚକିଆ ଗାଡ଼ି ମଧ୍ୟରେ ରହିଛି ସାତଟି ରୟାଲ ଏନଫିଲ୍ଡ ବୁଲେଟ୍, ଗୋଟିଏ କେଟିଏମ୍, ଛଅଟି ପଲସର, ଦୁଇଟି ଆପାଚି ଓ ତିନୋଟି ୟାମାହା କମ୍ପାନୀର ଦାମୀ ବାଇକ୍। ଏହି 19ଟି ଗାଡ଼ିରୁ 18ଟି ହେଉଛି ଆନ୍ଧ୍ରପ୍ରଦେଶର ଓ ଗୋଟିଏ ଓଡ଼ିଶାର। ଚୋରମାନେ ଆନ୍ଧ୍ରପ୍ରଦେଶରୁ ବାଇକ୍ ଚୋରି କରି ପାରଳାଖେମୁଣ୍ଡି ଥାନା ଅଞ୍ଚଳର ବିଭିନ୍ନ ସ୍ଥାନରେ ଲୁଚାଇ ରଖିଥିଲେ ଓ ବିକ୍ରି ଯୋଜନା ରଖି ବିଭିନ୍ନ ଲୋକଙ୍କ ସହ ମୂଲଚାଲ ଚଲାଇଥିଲେ। ହେଲେ ସେଗୁଡ଼ିକୁ ବିକ୍ରି କରିବା ପୂର୍ବରୁ ପାରଳାଖେମୁଣ୍ଡି ଆଦର୍ଶ ଥାନା ପୋଲିସ ହାତରେ ଧରାପଡ଼ିଥିଲା ଚୋର। ଏହି ଚୋରିରେ ସାମିଲ ଆଉ ଜଣେ ବ୍ୟକ୍ତି ଫେରାର ଅଛନ୍ତି।
ପୁଲିସ ତାଙ୍କୁ ଧରିବାକୁ ପ୍ରୟାସ ଜାରି ରଖିଛି। ମନ୍ କି ବାତ୍କୁ 10 ବର୍ଷ, ମୟୂରଭଞ୍ଜର ଯୁବକଙ୍କୁ ପ୍ରଶଂସା କଲେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ରେଡିଓ କାର୍ଯ୍ୟକ୍ରମ ମନ୍ କି ବାତ୍ କାଲି 10 ବର୍ଷ ପୂରଣ କରିଛି। ଏହି ପୂର୍ତ୍ତି ଅବସର ସହ ମନ୍ କି ବାତ୍ର 114ତମ ସଂସ୍କରଣରେ ଦେଶବାସୀଙ୍କୁ ସମ୍ବୋଧିତ କରି ଆଜିର ଅଧ୍ୟାୟ ଭାବପ୍ରବଣ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ଶ୍ରୋତାମାନେ ଏହି କାର୍ଯ୍ୟକ୍ରମର ପ୍ରକୃତ ସୂତ୍ରଧର ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ସେ କହିଛନ୍ତି, ସକାରାତ୍ମକ ସୂଚନା ପାଇଁ ଦେଶବାସୀଙ୍କ ମନରେ କେତେ କ୍ଷୁଧା ଅଛି, ମନ୍ କି ବାତ୍ କାର୍ଯ୍ୟକ୍ରମ ତାହା ପ୍ରମାଣ କରିପାରିଛି। ପ୍ରଧାନମନ୍ତ୍ରୀଙ୍କ ଏହି ଲୋକପ୍ରିୟ ରେଡିଓ କାର୍ଯ୍ୟକ୍ରମ 22ଟି ଭାରତୀୟ ଭାଷା ବ୍ୟତୀତ 11ଟି ବିଦେଶୀ ଭାଷାରେ ମଧ୍ୟ ପ୍ରସାରିତ ହୋଇଛି। 2014 ମସିହା 3 ଅକ୍ଟୋବର ବିଜୟା ଦଶମୀ ଅବସରରେ ମନ୍ କି ବାତ୍ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ତେବେ କାଲିର ଅଧ୍ୟାୟରେ ପ୍ରଧାନମନ୍ତ୍ରୀ ମୋଦି ସାନ୍ତାଳୀ ଭାଷାର ପ୍ରଚାର ପ୍ରସାର ପାଇଁ ମୟୂରଭଞ୍ଜର ଯୁବକ ରାମଜିତ ଟୁଡୁଙ୍କୁ ପ୍ରଶଂସା କରିଛନ୍ତି। ନିଜ ମାତୃଭାଷା ସାନ୍ତାଳୀ ଭାଷାକୁ ଅନଲାଇନରେ ପରିଚୟ ଦେଇ ରାମଜିତ ଗୌରବ ଆଣିଛନ୍ତି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ୟୁଏନ୍ଏସ୍ସି ସଦସ୍ୟତା ଭାରତକୁ ସମର୍ଥନ କଲା ରୁଷିଆ। ମିଳିତ ଜାତିସଂଘ ସୁରକ୍ଷା ପରିଷଦରେ ଦୀର୍ଘଦିନ ଧରି ସଂସ୍କାର ଆଣିବାକୁ ଭାରତ ଦାବି କରିଆସୁଛି। ମିଳିତ ଜାତିସଂଘ ସୁରକ୍ଷା ପରିଷଦର ସ୍ଥାୟୀ ସଦସ୍ୟତା ଦିଆଯିବାକୁ ଭାରତ ଦାବି କରିଛି। ବର୍ତ୍ତମାନ ରୁଷିଆ ମଧ୍ୟ ଭାରତର ସ୍ଥାୟୀ ସଦସ୍ୟତାକୁ ସମର୍ଥନ କରିଛି। ମିଳିତ ଜାତିସଂଘ ସୁରକ୍ଷା ପରିଷଦର ପାଞ୍ଚ ଜଣ ସ୍ଥାୟୀ ସଦସ୍ୟ ଅଛନ୍ତି। ସେମାନେ ହେଉଛନ୍ତି ଆମେରିକା, ଫ୍ରାନ୍ସ, ବ୍ରିଟେନ, ରୁଷିଆ ଏବଂ ଚୀନ। ସେଥିମଧ୍ୟରୁ ଚାରୋଟି ଦେଶ ଆମେରିକା, ଫ୍ରାନ୍ସ, ବ୍ରିଟେନ ଏବଂ ରୁଷିଆ କ୍ରମାଗତ ଭାବରେ ଭାରତର ସ୍ଥାୟୀ ସଦସ୍ୟତାକୁ ସମର୍ଥନ କରିଆସୁଛନ୍ତି। ବ୍ରିଟେନ, ଆମେରିକା, ଫ୍ରାନ୍ସ, ଭୁଟାନ, ପର୍ତ୍ତୁଗାଲ ଏବଂ ଚିଲି ଭାରତକୁ ୟୁଏନ୍ଏସ୍ସିର ସ୍ଥାୟୀ ସଦସ୍ୟ କରିବା ପାଇଁ ସମର୍ଥନ ଜଣାଇଛନ୍ତି। ମିଳିତ ଜାତିସଂଘର 79ତମ ସାଧାରଣ ସଭାରେ ରୁଷିଆର ବୈଦେଶିକ ମନ୍ତ୍ରୀ ସର୍ଗେଇ ଲାଭରୋଭ ସମ୍ବୋଧିତ କରି ଭାରତ ସହିତ ବ୍ରାଜିଲର ସ୍ଥାୟୀ ସଦସ୍ୟତାକୁ ସମର୍ଥନ କରିଥିଲେ। ବିଧାୟକଙ୍କ ପାଇଁ ଆଲିସାନ କୋଠା, ଠିଆ ହେବ ଛଅଟି ନଭଚୁମ୍ବୀ ଟାୱାର। ବିଧାୟକ ଓ ଅଫିସରଙ୍କ ପାଇଁ ତିଆରି ଚାଲିଛି ସମ୍ଭ୍ରାନ୍ତ କୋଠା। ଏଥିରେ ଅତ୍ୟାଧୁନିକ ସୁବିଧା ସୁଯୋଗ ରହିବ। ଏହାର ହାଇଟେକ୍ ଡିଜାଇନ୍ ଦେଖିଲେ ଆଖି ଝଲସିଯିବ। ରାଜଧାନୀର ଯେକୌଣସି ବିଳାସପୂର୍ଣ୍ଣ ଫ୍ଲାଟ୍ ଏହା ଆଗରେ ଫିକା ପଡ଼ିଯିବ। ପ୍ରାୟ 4000 ବର୍ଗଫୁଟର ବିଶାଳ ଫ୍ଲାଟ୍ରେ ସବୁ ସୁବିଧା ଖଞ୍ଜି ଦିଆଯିବ। ସାତଟି ବେଡ୍ରୁମ୍, ସ୍ୱତନ୍ତ୍ର ଅଫିସ୍, ଭିଜିଟର ରୁମ୍, ଲବି ଓ ସହାୟକଙ୍କ ପାଇଁ ଅଲଗା ରୁମ୍ ରହିବ। ଏମ୍ଏଲ୍ଏ କ୍ୱାର୍ଟର କମ୍ପ୍ଲେକ୍ସ ପରିସରରେ କ୍ଲବ୍ ହାଉସ୍ଠାରୁ ନେଇ tennis court, badminton court, VIP guest house, cafe, ଡାକ୍ତରଖାନା, ପୁଲିସ ଆଉଟପୋଷ୍ଟ ଭଳି ସୁବିଧା ରହିବ। ୟୁନିଟ୍ 4 ଏମ୍ଏଲ୍ଏ କଲୋନୀ ସ୍ଥାନରେ ଏହି ସମ୍ଭ୍ରାନ୍ତ ଅଟ୍ଟାଳିକା ତିଆରି ଚାଲିଛି। ମୋଟ 17 ଏକର ଜାଗାରେ ଛଅଟି ନଭଚୁମ୍ବୀ ଟାୱାର ଛିଡ଼ା ହେବ। ଏଥିପାଇଁ ଓଡ଼ିଶା ସେତୁ ଓ ନିର୍ମାଣ ନିଗମକୁ ତଦାରଖ ଦାୟିତ୍ୱ ଦିଆଯାଇଛି। ମୁମ୍ବାଇର କେଇସି ଇଣ୍ଟରନ୍ୟାସନାଲ ଲିମିଟେଡ୍ ଏହି ମେଗା ପ୍ରକଳ୍ପର ନିର୍ମାଣର ଟେଣ୍ଡର ନେଇଛି। ଏବେ ସୁଦ୍ଧା ମାତ୍ର 10% କାମ ଆଗେଇଛି। ରାଜ୍ୟରେ ନୂଆ ସରକାର ଆସିବା ପରେ ଏହି ପ୍ରକଳ୍ପକୁ ଅଧିକ ଫୋକସ୍ କରୁଛନ୍ତି। 2025 ଡିସେମ୍ବର ସୁଦ୍ଧା ପ୍ରକଳ୍ପ ସାରି ବିଧାୟକ ଓ ବରିଷ୍ଠ ଅଫିସରଙ୍କୁ କ୍ୱାର୍ଟର ହସ୍ତାନ୍ତର କରିବାକୁ ଯୋଜନା ହୋଇଛି। ନିର୍ବାଚନ ପ୍ରଚାର ବେଳେ ଅସୁସ୍ଥ ହେଲେ କଂଗ୍ରେସ ଅଧ୍ୟକ୍ଷ ଖଡ଼ଗେ। ଜମ୍ମୁ କାଶ୍ମୀର ବିଧାନସଭା ନିର୍ବାଚନ ପାଇଁ ପ୍ରଚାର ବେଳେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ସ୍ୱାସ୍ଥ୍ୟାବସ୍ଥା ହଠାତ୍ ବିଗିଡ଼ି ଯାଇଥିଲା। ତେବେ ପରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସିଥିଲା। ସୂଚନା ଅନୁସାରେ, କଠୁଆ ଜିଲ୍ଲାର ଜସରୋଟାଠାରେ ସେ ଏକ ଜନସଭାରେ ଭାଷଣ ଦେଉଥିବା ବେଳେ ଅସୁସ୍ଥ ହୋଇପଡ଼ିଥିଲେ। କିଛି ସମୟ ପରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସିବା ପରେ ସେ କହିଥିଲେ, "ଆମେ ଜମ୍ମୁ ଓ କାଶ୍ମୀରକୁ ରାଜ୍ୟର ମାନ୍ୟତା ଫେରାଇ ଆଣିବା ପାଇଁ ଲଢ଼େଇ କରିବୁ। ମୋର ବୟସ 83 ବର୍ଷ ଏବଂ ଏତେ ଶୀଘ୍ର ମରିବାକୁ ଯାଇନାହିଁ। ପ୍ରଧାନମନ୍ତ୍ରୀ ମୋଦିଙ୍କୁ କ୍ଷମତାରୁ ହଟାଇବା ପର୍ଯ୍ୟନ୍ତ ମୁଁ ବଞ୍ଚି ରହିବି।" ଦୁର୍ଗାପୂଜାକୁ ଫିକା କରିପାରେ ବର୍ଷା, ଆସୁଛି ଆଉ ଏକ ଲଘୁଚାପ। ଅକ୍ଟୋବର 6 ତାରିଖ ବେଳକୁ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଓ ସଂଲଗ୍ନ ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ପାଣିପାଗ ବିଭାଗ ପକ୍ଷରୁ 27 ସେପ୍ଟେମ୍ବରରୁ 10 ଅକ୍ଟୋବର ପର୍ଯ୍ୟନ୍ତ ରାଜ୍ୟର ପାଣିପାଗକୁ ନେଇ କରାଯାଇଥିବା ବିସ୍ତାରିତ ପରିସର ଆକଳନରେ ଏହି କଥା କୁହାଯାଇଛି। ପାଣିପାଗ ବିଭାଗର ଏହି ଆକଳନ ଅନୁଯାୟୀ ପ୍ରଥମ ସପ୍ତାହରେ ଅର୍ଥାତ୍ ସେପ୍ଟେମ୍ବର 27ରୁ ଅକ୍ଟୋବର 3 ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାର କିଛି କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଏହି ସପ୍ତାହରେ ରାଜ୍ୟରେ ମୋଟାମୋଟି ସାମାନ୍ୟ ବର୍ଷା ହେବାର ସମ୍ଭାବନା ରହିଛି।
ସେହିପରି ଅକ୍ଟୋବର 4ରୁ ଅକ୍ଟୋବର 10 ତାରିଖ ପର୍ଯ୍ୟନ୍ତ, ଅର୍ଥାତ୍ ଦ୍ୱିତୀୟ ସପ୍ତାହରେ ମଧ୍ୟ ରାଜ୍ୟର ବିଭିନ୍ନ ଜିଲ୍ଲାର କିଛି କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଅକ୍ଟୋବର 6 ତାରିଖ ବେଳକୁ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଓ ସଂଲଗ୍ନ ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ଏହି ସମ୍ଭାବ୍ୟ ଲଘୁଚାପ କ୍ଷେତ୍ର ନେଇ ପାଣିପାଗ ବିଭାଗ ପକ୍ଷରୁ ଆଉ କିଛି ଅଧିକ ସୂଚନା ଦିଆଯାଇନାହିଁ। ତେବେ ସେହି ସମୟରେ ଦୁର୍ଗାପୂଜା ପଡ଼ୁଥିବାରୁ ପାର୍ବଣକୁ ବର୍ଷା ଫିକା କରିପାରେ ବୋଲି କୁହାଯାଉଛି। ଅକ୍ଟୋବର 9 ତାରିଖରେ ମଣ୍ଡପରେ ଦେବୀ ଦୁର୍ଗାଙ୍କ ମହାଷଷ୍ଠୀ ପୂଜା ରହିଛି। ମହାପ୍ରସାଦର ମାନ ଯାଞ୍ଚ ନିଷ୍ପତ୍ତିକୁ ସ୍ୱାଗତ, ବାସି ଅଭଡ଼ା ଉପରେ କଟକଣା ଲଗାଇବାକୁ ଦାବି। ତିରୁପତି ମନ୍ଦିରରେ ପଶୁ ଚର୍ବିଯୁକ୍ତ ଘିଅରେ ଲଡୁ ପ୍ରସାଦ ପ୍ରସ୍ତୁତ ହେଉଥିବା ଖବର ସାମ୍ନାକୁ ଆସିବା ପରେ ଶ୍ରୀମନ୍ଦିରର ମହାପ୍ରସାଦର ମାନ ପରୀକ୍ଷାକୁ ନେଇ ଚାଲିଛି ତର୍କ ବିତର୍କ। ମାନ ଯାଞ୍ଚ ନିଷ୍ପତ୍ତିକୁ ସୁଆର ମହାସୁଆର ନିଯୋଗ ସ୍ୱାଗତ କରିଥିବା ବେଳେ ଏଥିରେ ଆଉ କିଛିଟା ସଂସ୍କାର ଆଣିବାକୁ ଦାବି ହେଉଛି। ସେପଟେ ଆନନ୍ଦ ବଜାରରେ ବିକ୍ରି ହେଉଥିବା ବାସି ମହାପ୍ରସାଦ ଉପରେ ରୋକ ଲଗାଇବାକୁ ମଧ୍ୟ ଦାବି ହୋଇଛି। ଶ୍ରୀମନ୍ଦିରରେ ମହାପ୍ରସାଦର ମାନ ଯାଞ୍ଚ ନେଇ ଆଇନ ମନ୍ତ୍ରୀଙ୍କ ପ୍ରତିକ୍ରିୟା ପରେ ଏହାକୁ ସ୍ୱାଗତ କରିଛି ସୁଆର ଓ ମହାସୁଆର ନିଯୋଗ। ମହାପ୍ରସାଦର ମାନକୁ ନେଇ ପ୍ରଶ୍ନ ନ ଉଠାଇ ବରଂ ଏହାର ପ୍ରସ୍ତୁତି ପୂର୍ବରୁ ଯାଞ୍ଚ କରାଯିବାର ଆବଶ୍ୟକତା ଥିବା ନିଯୋଗ ପକ୍ଷରୁ କୁହାଯାଇଛି। ସେପଟେ ଆନନ୍ଦ ବଜାରରେ ଶୃଙ୍ଖଳା ଆଣିବା ପାଇଁ ସୁଆର ମହାସୁଆର ନିଯୋଗ ବୈଠକରେ ଆଲୋଚନା ହୋଇଛି। ଆନନ୍ଦ ବଜାରରେ ସହାୟତା କରୁଥିବା କର୍ମଚାରୀଙ୍କ ପାଇଁ ସ୍ୱତନ୍ତ୍ର ଡ୍ରେସ୍ କୋଡ୍ ସହ ବାସି ଅଭଡ଼ା ବିକ୍ରି ଉପରେ କଟକଣା ଏବଂ ଓମ୍ଫେଡ୍ ପକ୍ଷରୁ ସବସିଡି ଦେବାକୁ ଦାବି କରିଛି ନିଯୋଗ। କାର୍ଯ୍ୟରେ ଯୋଗଦେଲେ ଆନ୍ଦୋଳନ କରୁଥିବା ନର୍ସିଂ ଅଫିସର। 10 ଦଫା ଦାବି ନେଇ ଦୀର୍ଘ 4 ଦିନ ଧରି କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରଖିଥିବା ନର୍ସିଂ ଅଫିସରମାନେ ଗତ ଶନିବାର ରାତିରେ ଆନ୍ଦୋଳନ ପ୍ରତ୍ୟାହୃତ କରିଛନ୍ତି। ସଂଘର ଦାବିକୁ ପୂରଣ କରିବା ପାଇଁ ସ୍ୱାସ୍ଥ୍ୟମନ୍ତ୍ରୀ ମାସେ ସମୟ ନେଇଥିବା ବେଳେ ଶନିବାରଠାରୁ ସମସ୍ତ ନର୍ସିଂ ଅଫିସରମାନେ କାର୍ଯ୍ୟରେ ଯୋଗ ଦେଇଛନ୍ତି। ରବିବାର ସକାଳୁ କଟକ ଏସ୍ସିବିରେ ମଧ୍ୟ ନର୍ସିଂ ଅଫିସରମାନେ ନିଜର ସିଫ୍ଟ ଅନୁଯାୟୀ ନିଜ ନିଜ ବିଭାଗକୁ ଯାଇ କାର୍ଯ୍ୟରେ ଯୋଗ ଦେଇଛନ୍ତି। ନର୍ସିଂ ଅଫିସରମାନେ ଆନ୍ଦୋଳନରେ ବସିଥିବା ଟେଣ୍ଟ ମଧ୍ୟ ଖୋଲାଯାଇଛି। ଦାବି ପୂରଣ ପାଇଁ ମାସେ ସମୟ ସରକାର ନେଇଥିବା ବେଳେ ଏହା ନିଶ୍ଚୟ ପୂରଣ ହେବ ବୋଲି ନର୍ସିଂ ଅଫିସରମାନେ ଆଶା ଓ ବିଶ୍ୱାସ ରଖିଛନ୍ତି। ବଦଳିଲେ କ୍ରାଇମବ୍ରାଞ୍ଚ ଏଡିଜି ଅରୁଣ ବୋଥ୍ରା। ଦଶହରା ପୂର୍ବରୁ ଆଇପିଏସ୍ ସ୍ତରରେ ବଡ଼ ଧରଣର ଅଦଳବଦଳ କରିଛନ୍ତି ରାଜ୍ୟ ସରକାର। ପୁଲିସ ମୁଖିଆ ଭାବେ ୱାଇବି ଖୁରାନିଆ ଦାୟିତ୍ୱ ନେଲା ପରେ ଆଇପିଏସ୍ ସ୍ତରରେ ବଡ଼ ଧରଣର ଅଦଳବଦଳ ହୋଇଛି। ବଦଳିଲେ କଟକ ଭୁବନେଶ୍ୱର ପୁଲିସ କମିଶନର ସଞ୍ଜୀବ ପଣ୍ଡା। ତାଙ୍କ ସ୍ଥାନ ନେଲେ ସୁରେଶ ଦେବଦତ୍ତ ସିଂ। ସଞ୍ଜୀବ ପଣ୍ଡା ହେଲେ ଏଡିଜି ଟ୍ରେନିଂ ଓ ବିଜୁ ପଟ୍ଟନାୟକ ପୁଲିସ ଏକାଡେମୀର ନିର୍ଦ୍ଦେଶକ। ସେହିପରି ବଦଳିଲେ କ୍ରାଇମବ୍ରାଞ୍ଚ ଏଡିଜି ଅରୁଣ ବୋଥ୍ରା। ଅରୁଣ ବୋଥ୍ରାଙ୍କୁ ଏଡିଜିପି ରେଳବାଇ ଓ ଉପକୂଳ ସୁରକ୍ଷା ଦାୟିତ୍ୱ ଦିଆଯାଇଛି। ଏକେ ରାୟ ହେଲେ ଜେଲ୍ ବିଭାଗ ଡିଜି। ଷଣ୍ଢା ଡ୍ୟାମ୍ରେ ବୁଲୁଛି ମହାବଳ, ଲୋକେ ଆତଙ୍କିତ। ବନ ବିଭାଗ ପକ୍ଷରୁ ପେଟ୍ରୋଲିଂ କଡ଼ାକଡ଼ି। ପ୍ରାୟ ଏକ ମାସ ହେବ ବାଲୁଗାଁ ଟାଙ୍ଗୀ ବନାଞ୍ଚଳ ଅନ୍ତର୍ଗତ ବାଣପୁର ବ୍ଲକର ବରବରା ଓ ଶୁଳିଆ ଜଙ୍ଗଲରେ ଗୋଟିଏ ମହାବଳ ବାଘ ଘୁରି ବୁଲୁଛି। ଗତ 21 ତାରିଖରେ ବାଘଟି ସଲପଡିହ ଗ୍ରାମର ଏକ ଷଣ୍ଢକୁ ମାରି ଖାଇ ଦେଇଥିଲା। ବାଘକୁ କେହି ଦେଖିନଥିଲେ ମଧ୍ୟ ପାଦଚିହ୍ନରୁ ମହାବଳ ବାଘର ଉପସ୍ଥିତି ସ୍ପଷ୍ଟ ହୋଇଥିଲା। ତେବେ ପୁଣି ଉକ୍ତ ବାଘଟି ଶୁଳିଆ ଜଙ୍ଗଲରୁ ଆସି ଗମ୍ଭାରୀମୁଣ୍ଡା ନିକଟସ୍ଥ ଷଣ୍ଢା ଡ୍ୟାମ୍ ଅଞ୍ଚଳରେ ବୁଲୁଥିବାର ପାଦଚିହ୍ନରୁ ଜଣାପଡ଼ିଛି। ବାଲୁଗାଁ ବନାଞ୍ଚଳ ପଦ୍ମପୁର ସେକ୍ସନ ଅନ୍ତର୍ଗତ ଷଣ୍ଢା ଡ୍ୟାମ୍ ନିକଟରେ ଥିବା ପ୍ରଦୀପ ସାମନ୍ତସିଂହାରଙ୍କ ଫାର୍ମ ହାଉସ୍ର ପୋଖରୀ ରାସ୍ତାରେ ବାଘର ପାଦଚିହ୍ନ ପଡ଼ିଥିବାର ଖବର ପାଇ ବନ ବିଭାଗ ଅଧିକାରୀମାନଙ୍କୁ ଅନୁସନ୍ଧାନ କରିବା ସହ ସ୍ପଷ୍ଟ କରିଛନ୍ତି। ତେବେ ଜଙ୍ଗଲରେ ମହାବଳ ବାଘ ବୁଲୁଥିବାର ଖବର ପ୍ରଘଟ ହେବା ପରେ ଆଖପାଖ ଅଞ୍ଚଳର ଗ୍ରାମବାସୀ ଏବେ ଆତଙ୍କିତ ହୋଇପଡ଼ିଛନ୍ତି। ଜଙ୍ଗଲ ନିକଟସ୍ଥ ଚାଷ ଜମିକୁ ଯିବାକୁ ଚାଷୀମାନେ ଭୟ କରୁଛନ୍ତି। ଅକ୍ଟୋବର 2ରେ ବର୍ଷର ଶେଷ ସୂର୍ଯ୍ୟପରାଗ। ଜ୍ୟୋତିଷ ଶାସ୍ତ୍ରରେ ଭୌଗୋଳିକ ଘଟଣା ସୂର୍ଯ୍ୟପରାଗ ଓ ଚନ୍ଦ୍ରଗ୍ରହଣକୁ ବହୁତ ଗୁରୁତ୍ୱ ଦିଆଯାଏ। ଅକ୍ଟୋବର 2 ବୁଧବାର ବର୍ଷର ଶେଷ ସୂର୍ଯ୍ୟପରାଗ ଅନୁଷ୍ଠିତ ହେବାକୁ ଯାଉଛି। ଏହି ସୂର୍ଯ୍ୟପରାଗ ସମ୍ପୂର୍ଣ୍ଣ ନ ହୋଇ ବଳୟ ଆକାର ହେବ, ଯାହାକୁ ରିଙ୍ଗ ଅଫ୍ ଫାୟାର ବୋଲି ମଧ୍ୟ କୁହାଯାଏ। ଏହି ସୂର୍ଯ୍ୟପରାଗ କାଳରେ କିଛି ସ୍ଥାନରେ ଆକାଶରେ ଅଗ୍ନିର ବଳୟ ଦେଖିବାକୁ ମିଳିବ। ଅକ୍ଟୋବର 2 ତାରିଖ ସର୍ବପିତୃ ଅମାବାସ୍ୟା ସହିତ ଦେଶରେ ଅପରପକ୍ଷ ସମାପ୍ତ ହେବ। ଚଳିତ ବର୍ଷ ଅପରପକ୍ଷ ପ୍ରାରମ୍ଭ ସେପ୍ଟେମ୍ବର 18 ଚନ୍ଦ୍ରଗ୍ରହଣରେ ହୋଇଥିଲା, ଯାହା 2 ଅକ୍ଟୋବର ସୂର୍ଯ୍ୟପରାଗରେ ସମାପ୍ତ ହେବ। ସୂର୍ଯ୍ୟପରାଗ ଭାରତୀୟ ସମୟ ଅନୁସାରେ 2 ଅକ୍ଟୋବର ରାତି 9ଟା ବାଜି 13 ମିନିଟ୍ରେ ଆରମ୍ଭ ହୋଇ ଭୋର 3ଟା 17 ମିନିଟ୍ରେ ପୂର୍ଣ୍ଣମୋକ୍ଷ ହେବ।
2024 ମସିହାରେ ମୋଟ ଦୁଇଟି ଚନ୍ଦ୍ରଗ୍ରହଣ ଓ ଦୁଇଟି ସୂର୍ଯ୍ୟପରାଗ ହୋଇଛି। ଏଥିରେ ଅକ୍ଟୋବର 2ରେ ହେବାକୁ ଥିବା ସୂର୍ଯ୍ୟପରାଗ ବର୍ଷର ଶେଷ ପରାଗ ହେବ। ତେବେ ରାତିରେ ସୂର୍ଯ୍ୟପରାଗ ହେଉଥିବାରୁ ଭାରତରେ ଦେଖାଯିବ ନାହିଁ। ଏହି ସୂର୍ଯ୍ୟପରାଗ ପ୍ରଶାନ୍ତ ମହାସାଗର, ଦକ୍ଷିଣ ଆମେରିକା, ଆର୍ଜେଣ୍ଟିନା, ଫିନି, ଚିଲି ସମେତ ଅନ୍ୟ ଅଞ୍ଚଳରେ ଦେଖାଯିବ। ବିଦେଶରେ ଲୋକପ୍ରିୟ ହେଉଛି ବନ୍ଦେ ଭାରତ ଟ୍ରେନ୍। ଗତ କିଛି ବର୍ଷ ମଧ୍ୟରେ ଭାରତୀୟ ରେଳବାଇର ଚିତ୍ର ବଦଳୁଛି। ଲୋକଙ୍କ ମନକୁ ଆସୁଥିବା ପ୍ରଥମ ନାମ ହେଉଛି ନୂତନ ବିଳାସପୂର୍ଣ୍ଣ ଟ୍ରେନ୍ ବନ୍ଦେ ଭାରତ। ତେବେ ବନ୍ଦେ ଭାରତ ଟ୍ରେନ୍ ଦେଶ ତଥା ବିଦେଶରେ ଲୋକପ୍ରିୟ ହେବାରେ ଲାଗିଛି। ତେବେ ଏହାର କାରଣ କ'ଣ? କାନାଡା, ଚିଲି ଏବଂ ମାଲେସିଆ ସମେତ ଅନେକ ଦେଶ ବନ୍ଦେ ଭାରତ ଟ୍ରେନ୍ କିଣିବାକୁ ଆଗ୍ରହ ଦେଖାଇଛନ୍ତି। ମେକ୍ ଇନ୍ ଇଣ୍ଡିଆ ଅଧୀନରେ ନିର୍ମିତ ଏହି ଟ୍ରେନ୍ ଜାପାନର ହାଇସ୍ପିଡ୍ ବୁଲେଟ୍ ଟ୍ରେନ୍କୁ ପଛରେ ପକାଇ ଦେଇଛି। ବିଦେଶରେ ବନ୍ଦେ ଭାରତ ଟ୍ରେନ୍ର ଲୋକପ୍ରିୟତା ବଢ଼ିବାର ତିନୋଟି କାରଣ ଅଛି। ପ୍ରଥମତଃ, ବନ୍ଦେ ଭାରତ ଟ୍ରେନ୍ ଅନ୍ୟ ଟ୍ରେନ୍ ତୁଳନାରେ ବହୁତ ଶସ୍ତା। ଅନ୍ୟ ଦେଶରେ ବନ୍ଦେ ଭାରତ ଭଳି ଟ୍ରେନ୍ର ମୂଲ୍ୟ 160ରୁ 180 କୋଟି ଟଙ୍କା, କିନ୍ତୁ ଭାରତରେ ଏହି ଟ୍ରେନ୍ 120ରୁ 130 କୋଟି ଟଙ୍କାରେ ପ୍ରସ୍ତୁତ ହୋଇଯିବ। ଦ୍ୱିତୀୟତଃ, ବନ୍ଦେ ଭାରତ ଟ୍ରେନ୍ ବିମାନ ଯାତ୍ରା ଅପେକ୍ଷା ଭଲ ବୋଲି କୁହାଯାଏ। ବାସ୍ତବରେ ବିମାନ ତୁଳନାରେ ବନ୍ଦେ ଭାରତ ଟ୍ରେନ୍ ଭିତରେ 100 ଗୁଣ କମ୍ ଶବ୍ଦ ହୁଏ। ତୃତୀୟତଃ, ବନ୍ଦେ ଭାରତ ଟ୍ରେନ୍ ମଧ୍ୟ ଜାପାନର ବୁଲେଟ୍ ଟ୍ରେନ୍କୁ ପଛରେ ପକାଇ ଦେଇଛି। ବୁଲେଟ୍ ଟ୍ରେନ୍ ଘଣ୍ଟା ପ୍ରତି 0ରୁ 100 କିଲୋମିଟର ବେଗ ଧରିବାକୁ 54 ସେକେଣ୍ଡ ସମୟ ନେଇଥାଏ, କିନ୍ତୁ ବନ୍ଦେ ଭାରତ ଟ୍ରେନ୍ ମାତ୍ର 52 ସେକେଣ୍ଡରେ ଘଣ୍ଟା ପ୍ରତି 0ରୁ 100 କିଲୋମିଟର ବେଗରେ ଚାଲିବା ଆରମ୍ଭ କରେ। ବିଜେପିରେ ମିଶିଲେ ଦଶପଲ୍ଲା ଏନ୍ଏସି ଉପାଧ୍ୟକ୍ଷ, 2 ଦିନ ତଳେ ବିଜେଡି ଛାଡ଼ିଥିଲେ। 2 ଦିନ ତଳେ ବିଜେଡିରୁ ଇସ୍ତଫା ଦେଇଥିବା ନୟାଗଡ଼ ଜିଲ୍ଲା ଦଶପଲ୍ଲା ଏନ୍ଏସିର ଉପାଧ୍ୟକ୍ଷ କିଶୋର ଚନ୍ଦ୍ର ଦାସ କାଲି ବିଜେପିରେ ଯୋଗ ଦେଇଛନ୍ତି। କନ୍ଧମାଳ ସାଂସଦ ସୁକାନ୍ତ ପାଣିଗ୍ରାହୀ ଓ ବିଜେପିର ସମସ୍ତ ବ୍ଲକସ୍ତରୀୟ କାର୍ଯ୍ୟକର୍ତ୍ତାଙ୍କ ଉପସ୍ଥିତିରେ ଶ୍ରୀ ଦାସ ବିଜେପିରେ ଯୋଗ ଦେଇଥିଲେ। ବିଜେପିର ନୀତି ଓ ଆଦର୍ଶରେ ଅନୁପ୍ରାଣିତ ହୋଇ ସେ ଏଥିରେ ଯୋଗ ଦେଇଥିବା କହିଛନ୍ତି। ଲୋକଙ୍କ ସରକାରଙ୍କ ନୀତି ଓ ଆଦର୍ଶକୁ ଅନୁକରଣ କରି କାର୍ଯ୍ୟ କରିବେ ଏବଂ ଲୋକଙ୍କ ସହିତ ରହିବେ ବୋଲି କହିଛନ୍ତି। ବିଜେଡି ତାଙ୍କୁ ଅଣଦେଖା କରୁଥିବା ଅଭିଯୋଗ କରି 2 ଦିନ ତଳେ ସେ ଦଳରୁ ଇସ୍ତଫା ଦେଇଥିଲେ। ସେ ତାଙ୍କ ଇସ୍ତଫା ପତ୍ର ଜିଲ୍ଲା ସଭାପତି ରମେଶ ଚନ୍ଦ୍ର ବେହେରା ଓ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ପଠାଇଥିଲେ। ଖୁବ୍ ଶୀଘ୍ର ନିଯୁକ୍ତ ହେବେ ବୋର୍ଡ ଓ ନିଗମ ଅଧ୍ୟକ୍ଷ। ଖୁବ୍ ଶୀଘ୍ର ରାଜ୍ୟର ବିଭିନ୍ନ ବୋର୍ଡ ଓ ନିଗମରେ ଅଧ୍ୟକ୍ଷ ନିଯୁକ୍ତି ହେବେ। ବିଜେପିର ସଦସ୍ୟତା ଅଭିଯାନ ସରିବା ପରେ ଏହି ପଦଗୁଡ଼ିକରେ ଦିଆଯିବ ନିଯୁକ୍ତି। ଆଜି ଏହି ସୂଚନା ଦେଇଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ସେ କହିଛନ୍ତି, ଆମ ସରକାରକୁ ଏବେ 100 ଦିନ ପୂରିଛି। ଏହି ସମୟ ଭିତରେ ଶପଥ ଗ୍ରହଣ ଦିନ ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା, ତାହା ପୂରଣ କରାଯାଇଛି। ସରକାର ଶପଥ ନେବାର 8 ଘଣ୍ଟା ଭିତରେ ଜଗନ୍ନାଥଙ୍କ ଚାରିଦ୍ୱାର ଖୋଲାଯାଇଛି। ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନରେ ସୁଭଦ୍ରା ଯୋଜନା ଆରମ୍ଭ କରାଗଲା। ରତ୍ନଭଣ୍ଡାର ଖୋଲାଗଲା। ଧାନ କ୍ୱିଣ୍ଟାଲ 3100 ଟଙ୍କା କରିବାକୁ ନୀତିଗତ ନିଷ୍ପତ୍ତି ନେଇଛି ଆମ ସରକାର। ସବୁ କାର୍ଯ୍ୟକ୍ରମ ଗୋଟିଏ ଗୋଟିଏ କରାଯାଇଛି। ଶ୍ରୀ ସାମଲ କହିଛନ୍ତି, ଏବେ ଦଳର ସଦସ୍ୟତା ଅଭିଯାନ ଶେଷ ପର୍ଯ୍ୟାୟରେ ଅଛି। ଏହା ସରିବା ପରେ ନିଗମ ଓ ବୋର୍ଡ ଚଳାଇବାକୁ ଉପଯୁକ୍ତ ବ୍ୟକ୍ତିତ୍ୱଙ୍କୁ ଦାୟିତ୍ୱ ଦିଆଯିବ। ଏନେଇ ଖୁବ୍ ଶୀଘ୍ର ଆମେ ନିଷ୍ପତ୍ତି ନେବୁ। ପ୍ରଚାର କରିବାକୁ ଯାଇଥିଲେ ପ୍ରିୟଙ୍କା, ଲ୍ୟାଣ୍ଡ କରିପାରିଲାନି ହେଲିକପ୍ଟର। ନିର୍ବାଚନ ପ୍ରଚାର ପାଇଁ କଂଗ୍ରେସ ନେତ୍ରୀ ପ୍ରିୟଙ୍କା ଗାନ୍ଧୀ ଜମ୍ମୁ କାଶ୍ମୀରର କଠୁଆ ଜିଲ୍ଲା ଯାଇଥିଲେ। ହେଲେ ଏହି ସମୟରେ ତାଙ୍କ ହେଲିକପ୍ଟର ଲ୍ୟାଣ୍ଡ କରିପାରିନଥିଲା। ତାଙ୍କ ହେଲିକପ୍ଟର ଅବତରଣ କରିବାରେ ପ୍ରଶାସନ ସହଯୋଗ କରୁନାହିଁ, ଏପରି କିଛି ଅଭିଯୋଗ କରିଛି କଂଗ୍ରେସ। କଠୁଆ ଜିଲ୍ଲାର ବିଲାୱାର ନିର୍ବାଚନ ମଣ୍ଡଳୀରେ ହେଲିକପ୍ଟର ଅବତରଣ କରାଇବାରେ ସାହାଯ୍ୟ କରୁନଥିବା ଏବଂ ତାଙ୍କ ପ୍ରଚାରରେ ବାଧା ସୃଷ୍ଟି କରିବାକୁ ଚେଷ୍ଟା କରାଯାଇଥିବା କାଲି କଂଗ୍ରେସ ଅଭିଯୋଗ କରିଛି। ପ୍ରିୟଙ୍କା ଗାନ୍ଧୀ ଜମ୍ମୁ ଅଞ୍ଚଳର ବିଲାୱାର ଏବଂ ବିଶ୍ନାହ ନିର୍ବାଚନ ମଣ୍ଡଳୀରେ ରାଲି କରିବାର ଥିଲା, କିନ୍ତୁ ତାଙ୍କ ହେଲିକପ୍ଟର ସେଠାରେ ଅବତରଣ କରିପାରିନଥିଲା, ଯାହାଫଳରେ ସେ ଦଳର ପ୍ରାର୍ଥୀ ତଥା ପୂର୍ବତନ ମନ୍ତ୍ରୀ ଡକ୍ଟର ମନୋହର ଲାଲଙ୍କ ପାଇଁ ପ୍ରଚାର କରିପାରିନଥିଲେ ବୋଲି କଂଗ୍ରେସ କହିଛି। ବନ୍ଦ ହେବନି ରାସନ କାର୍ଡ ଇ କେୱାଇସି ପଞ୍ଜୀକରଣ, ମନ୍ତ୍ରୀ। ଗରିବଙ୍କ ପାଇଁ ଉଦ୍ଦିଷ୍ଟ ଖାଦ୍ୟ ଯୋଗାଣକୁ ଆହୁରି ସ୍ୱଚ୍ଛ ଓ ଗତିଶୀଳ କରିବାକୁ ରାସନ କାର୍ଡରେ ବର୍ଷ ବର୍ଷ ଧରି ଚୋରି କରୁଥିବା ହିତାଧିକାରୀଙ୍କୁ ଚିହ୍ନଟ କରିବା ପାଇଁ ସରକାର ଇ କେୱାଇସି ଲିଙ୍କ କରିଛନ୍ତି। ଏହି ଇ କେୱାଇସି ନେଇ ବିଜ୍ଞପ୍ତି ବାହାରିବା ପରଠାରୁ କିଛି ଅସାଧୁ ବ୍ୟକ୍ତିବିଶେଷ ଗରିବ ହିତାଧିକାରୀଙ୍କୁ ଡରାଇବା ଆରମ୍ଭ କରିଛନ୍ତି। ଏମିତି ବେଳରେ ରାଜ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ହିତାଧିକାରୀଙ୍କୁ କାଲି ଆଶ୍ୱସ୍ତ କରିଛନ୍ତି। ମନ୍ତ୍ରୀ କହିଛନ୍ତି କି ଶେଷ ଲୋକର ଇ କେୱାଇସି ନ ହେବା ଯାଏଁ ବନ୍ଦ ହେବନି ପଞ୍ଜୀକରଣ।
ଏଥିରେ ପ୍ରାୟ 3.5 କୋଟି ଲୋକଙ୍କୁ ସାମିଲ କରିବାକୁ ରହିଛି। 2 କୋଟି ଲୋକଙ୍କର ଇ କେୱାଇସି ସରିଛି। ଆହୁରି 1.5 କୋଟିଙ୍କର ପଞ୍ଜୀକରଣ ବାକି ରହିଛି। ସମସ୍ତଙ୍କ ସରିବା ବେଳକୁ ଆହୁରି ଦେଢ଼ ମାସ ଲାଗିଯିବ। ସମସ୍ତଙ୍କ ଇ କେୱାଇସି ଲିଙ୍କ ପରେ ଫଲ୍ଟ କାର୍ଡଧାରୀଙ୍କ ତଥ୍ୟ ସାମ୍ନାକୁ ଆସିବ ବୋଲି କହିଛନ୍ତି ମନ୍ତ୍ରୀ। ଫଲ୍ଟ କାର୍ଡଧାରୀଙ୍କ ଚିହ୍ନଟୀକରଣ ପରେ ସେମାନଙ୍କ କାର୍ଡ ଡିସ୍କ୍ୱାଲିଫାଏ ହୋଇଯିବ ଏବଂ ଏହାପରେ ଯୋଗ୍ୟ ହିତାଧିକାରୀଙ୍କୁ କାର୍ଡ ଦିଆଯିବ ବୋଲି କହିଛନ୍ତି ମନ୍ତ୍ରୀ। ଏସ୍ପି ସ୍ତରରେ ବଡ଼ ଅଦଳବଦଳ। ପୁରୀ ଏସ୍ପି ପିନାକ ମିଶ୍ର ହେଲେ ଭୁବନେଶ୍ୱର ଡିସିପି। ରାଜ୍ୟ ସରକାର ଆଇପିଏସ୍ ସ୍ତରରେ ବଡ଼ ଧରଣର ଅଦଳବଦଳ କରିଛନ୍ତି। ବରିଷ୍ଠ ସ୍ତରରେ ଯେପରି ବଦଳି ହୋଇଛି, ଏସ୍ପି ସ୍ତରରେ ମଧ୍ୟ ବ୍ୟାପକ ଅଦଳବଦଳ ହୋଇଛି। ଏଥିରେ ପୁରୀ ଏସ୍ପି ପିନାକ ମିଶ୍ରଙ୍କୁ ଭୁବନେଶ୍ୱର ଡିସିପି ଭାବେ ନିଯୁକ୍ତି ଦିଆଯାଇଥିବା ବେଳେ ଭୁବନେଶ୍ୱର ଡିସିପି ପ୍ରତୀକ ସିଂଙ୍କୁ କଟକ ଗ୍ରାମାଞ୍ଚଳ ଏସ୍ପି ଭାବେ ବଦଳି ହୋଇଛି। କ୍ରିଏଟ୍ ଇନ୍ ଇଣ୍ଡିଆ ଆହ୍ୱାନ ଜରିଆରେ ନିଜର ସୃଜନଶୀଳତାକୁ ଉଜାଗର କରନ୍ତୁ, ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ 114ତମ ମନ୍ କି ବାତ୍ ଅଭିଭାଷଣରେ ଦ୍ରୁତ ଗତିରେ ବଦଳୁଥିବା ରୋଜଗାରର ମାଧ୍ୟମ, ଯେମିତିକି ଗେମିଂ ଏବଂ ଚଳଚ୍ଚିତ୍ର ନିର୍ମାଣ ଆଦି ସୃଜନଶୀଳ କ୍ଷେତ୍ରରେ ବୃଦ୍ଧି ପାଉଥିବା ସୁଯୋଗ ଉପରେ ଗୁରୁତ୍ୱାରୋପ କରିଛନ୍ତି। ଭାରତର ସୃଜନଶୀଳ ପ୍ରତିଭାର ଅପାର ସମ୍ଭାବନା ଉପରେ ପ୍ରଧାନମନ୍ତ୍ରୀ ଗୁରୁତ୍ୱାରୋପ କରିଥିଲେ। ସୂଚନା ଏବଂ ପ୍ରସାରଣ ମନ୍ତ୍ରଣାଳୟ ଦ୍ୱାରା ଆୟୋଜନ କରାଯିବାକୁ ଥିବା କ୍ରିଏଟ୍ ଇନ୍ ଇଣ୍ଡିଆ ବିଷୟବସ୍ତୁ ଅନ୍ତର୍ଗତ 25ଟି ଚ୍ୟାଲେଞ୍ଜରେ ଅଂଶଗ୍ରହଣ କରିବା ଲାଗି ପ୍ରଧାନମନ୍ତ୍ରୀ ସ୍ରଷ୍ଟାମାନଙ୍କୁ ଆହ୍ୱାନ କରିଛନ୍ତି। ପ୍ରଧାନମନ୍ତ୍ରୀ ତାଙ୍କ ଅଭିଭାଷଣରେ ନିଯୁକ୍ତି ବଜାରକୁ ନୂଆ ରୂପ ଦେଇଥିବା ଉଦୀୟମାନ କ୍ଷେତ୍ରଗୁଡ଼ିକ ଉପରେ ଆଲୋକପାତ କରିଥିଲେ। ସେ କହିଥିଲେ, ଏହି ପରିବର୍ତ୍ତିତ ସମୟରେ ନିଯୁକ୍ତିର ସ୍ୱରୂପ ବଦଳୁଛି ଏବଂ ଗେମିଂ, ଆନିମେସନ୍, ରିଲ୍ ମେକିଂ, ଚଳଚ୍ଚିତ୍ର ନିର୍ମାଣ କିମ୍ବା ପୋଷ୍ଟର ମେକିଂ ପରି ନୂତନ କ୍ଷେତ୍ର ବିକଶିତ ହେଉଛି। ଯଦି ଆପଣ ଏହି କୌଶଳଗୁଡ଼ିକ ମଧ୍ୟରୁ କୌଣସିଟିରେ ଭଲ ପ୍ରଦର୍ଶନ କରିପାରିବେ, ତେବେ ଆପଣଙ୍କ ପ୍ରତିଭାକୁ ଏକ ବିଶାଳ ମଞ୍ଚ ମିଳିପାରିବ। ସେ ବ୍ୟାଣ୍ଡ, ଗୋଷ୍ଠୀ, ରେଡିଓ ଉତ୍ସାହୀ ଓ ସୃଜନଶୀଳ ପେସାଦାରଙ୍କ ପାଇଁ ବୃଦ୍ଧି ପାଉଥିବା ସୁଯୋଗ ବିଷୟରେ ମଧ୍ୟ ଆଲୋଚନା କରିଥିଲେ। ବଡ଼ଚଣାରେ ଗର୍ଜିଲେ ମୋହନ, କହିଲେ ସ୍ମିତାରାଣୀ ମୃତ୍ୟୁ ମାମଲାର ହେବ ତଦନ୍ତ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରବିବାର ଯାଜପୁର ଜିଲ୍ଲାର ବଡ଼ଚଣା ନିର୍ବାଚନ ମଣ୍ଡଳୀ ଗସ୍ତ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମରେ ଯୋଗଦେବାକୁ ମୁଖ୍ୟମନ୍ତ୍ରୀ ସେମିଆ ପଞ୍ଚାୟତର ଆଦିବାସୀ ଗ୍ରାମ ବୁଢ଼ାକେନ୍ଦୁଆ ଯାଇଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ଧର୍ମଶାଳା ପିଇଓ ସ୍ମିତାରାଣୀ ମୃତ୍ୟୁ ମାମଲାର ତଦନ୍ତ ହେବ ବୋଲି କହିଛନ୍ତି। ଭାଜପାର ସଦସ୍ୟତା ଅଭିଯାନ କାର୍ଯ୍ୟକ୍ରମରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ଏହି ବଡ଼ ଘୋଷଣା କରିଛନ୍ତି। ସେ କହିଛନ୍ତି, ଯିଏ ବି ଦୋଷୀ ଥିବେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ। ମାମଲାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଦଣ୍ଡ ଦିଆଯିବ। ନାରୀକୁ କେତେ ସମ୍ମାନ ଦେଇଛନ୍ତି ତାହା ଆମେ ଦେଖିଛୁ। ଧର୍ମଶାଳା ପିଇଓ ସ୍ମିତାରାଣୀଙ୍କୁ ନିର୍ମମ ଭାବେ ହତ୍ୟା କରାଗଲା। ନ୍ୟାୟ ଦେବା ପରିବର୍ତ୍ତେ କୁଜି ନେତାଙ୍କୁ ଘଣ୍ଟ ଘୋଡ଼ାଇ ରଖିଲେ ବୋଲି କଡ଼ା ଟାର୍ଗେଟ କରି କହିଛନ୍ତି ମୋହନ। ବିକାଶ ନାଁରେ ତିନି ପରିବାର ଯାଜପୁରକୁ ଲୁଟିଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ବିଭିନ୍ନ ସମସ୍ୟା ନେଇ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲା ଉନ୍ନୟନ କମିଟି। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଉନ୍ନୟନ କମିଟି ପକ୍ଷରୁ ଭୁବନେଶ୍ୱରଠାରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ସୌଜନ୍ୟମୂଳକ ସାକ୍ଷାତ କରିଛନ୍ତି। ସାକ୍ଷାତ ସମୟରେ କର୍ଲାମୁଣ୍ଡା ବ୍ଲକରେ ଥିବା ବିଭିନ୍ନ ସମସ୍ୟା ଉପରେ ଆଲୋକପାତ କରିଥିଲେ। ଏଥିରେ ଭବାନୀପାଟଣା ପୂର୍ବତନ ବିଧାୟକ ପ୍ରଦୀପ୍ତ ନାୟକ, କର୍ଲାମୁଣ୍ଡା ବ୍ଲକ ଉନ୍ନୟନ କମିଟି ସଭାପତି ଦୟାନିଧି ସାହୁ, ସମ୍ପାଦକ ଗୋବିନ୍ଦ ଶଙ୍କର ସାହୁ, ନବୀନ କିଶୋର ସାହୁ, ପୃଷ୍ଠକାନ୍ତି କୁମାର, ବିଘ୍ନରାଜ ସାହୁ, ଗଣେଶ କୁମାର, ବନମାଳୀ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ସେହିପରି କମିଟି ପକ୍ଷରୁ ଉଚ୍ଚ ଶିକ୍ଷାମନ୍ତ୍ରୀ ଓ ରାଜସ୍ୱ ମନ୍ତ୍ରୀଙ୍କୁ ସାକ୍ଷାତ କରି ବ୍ଲକରେ ଶିକ୍ଷା ଓ ରାଜସ୍ୱ ବିଭାଗର ବିଭିନ୍ନ ସମସ୍ୟା ଉପରେ ଦୃଷ୍ଟି ଆକର୍ଷଣ କରିଥିଲେ। ଭଦ୍ରକ ହିଂସାକାଣ୍ଡ ଘଟଣା, ଆଉ 48 ଘଣ୍ଟା ବଢ଼ିଲା ଇଣ୍ଟରନେଟ୍ କଟକଣା। ଭଦ୍ରକ ହିଂସାକାଣ୍ଡ ଘଟଣାରେ ଧାମନଗର ଓ ଭଦ୍ରକ ଜିଲ୍ଲା ପୁରୁଣା ବଜାର ଥାନା ଅଞ୍ଚଳରୁ ମୋଟ 15 ଜଣଙ୍କୁ ଗିରଫ କରିଛି ପୋଲିସ। ଧାମନଗର ଥାନା ପକ୍ଷରୁ 2 ଓ ପୁରୁଣା ବଜାର ଥାନା ପକ୍ଷରୁ 8 ଜଣଙ୍କୁ ଗିରଫ କରାଯାଇଛି। ପୂର୍ବରୁ 48 ଘଣ୍ଟା ପାଇଁ ଇଣ୍ଟରନେଟ୍ର କଟକଣା ଥିବାବେଳେ ଏହି ଇଣ୍ଟରନେଟ୍ ସେବାକୁ ଆହୁରି 48 ଘଣ୍ଟା ପାଇଁ ବନ୍ଦ କରାଯାଇଛି। ଜରୁରୀକାଳୀନ ସେବା ପାଇଁ କେବଳ ଲିଜ୍ ଲାଇନ୍ରେ ଇଣ୍ଟରନେଟ୍ ସେବା ସକାଳ 7ଟାରୁ ଜାରି ରହିବ। ଜିଲ୍ଲାର ପୁରୁଣା ବଜାର, ଧାମନଗର ଏନ୍ଏସି, ଦୋବଲରେ ପୂର୍ବ ଭଳି ବିଏନ୍ଏସ୍ 163 ଧାରା ଜାରି ରହିବ। ପୁରୁଣା ବଜାର ଓ ଦୋବଲ ଅଞ୍ଚଳରେ ଚାପା ଉତ୍ତେଜନା ଲାଗି ରହିଛି। ତେଣୁ ପୁରୁଣା ବଜାର, ଧାମନଗର ଓ ଦୋବଲରେ ଆର୍ଏଏଫ୍ ପକ୍ଷରୁ ଫ୍ଲାଗମାର୍ଚ୍ଚ ହେବା ସହ ନିୟମିତ ପେଟ୍ରୋଲିଂ ଓ ବ୍ଲକିଂ ହେଉଛି।
ଧାମନଗରରେ 6 ପ୍ଲାଟୁନ୍ ଫୋର୍ସ ସହ ଏକ କମ୍ପାନୀ ଆର୍ଏଏଫ୍ ଫୋର୍ସ ମୁତୟନ ଓ ସେହିଭଳି ପୁରୁଣା ବଜାରରେ 12 ପ୍ଲାଟୁନ୍ ଫୋର୍ସ ସହ ଏକ କମ୍ପାନୀ ଆର୍ଏଏଫ୍ ଫୋର୍ସ ମୁତୟନ ହୋଇଛନ୍ତି। ଗିରଫଦାରୀ ସଂଖ୍ୟା ଆଗକୁ ଆହୁରି ବଢ଼ିବ ବୋଲି କହିଛନ୍ତି ପୂର୍ବାଞ୍ଚଳ ଡିଆଇଜି ସତ୍ୟଜିତ ନାୟକ। ନସରଲ୍ଲାର ମୃତ୍ୟୁ ଖବର ପଢ଼ୁଥିବା ବେଳେ କାନ୍ଦି ପକାଇଲେ ଟିଭି ଆଙ୍କର। ଇସ୍ରାଏଲର ପ୍ରଚଣ୍ଡ ଆକ୍ରମଣରେ ହିଜବୁଲ୍ଲା ନେତା ହସନ ନସରୁଲ୍ଲାଙ୍କର ମୃତ୍ୟୁ ହୋଇଛି। ହିଜବୁଲ୍ଲାର ଏହି ଟପ୍ ଆତଙ୍କୀ ଲିଡରର ମୃତ୍ୟୁକୁ ନେଇ ଇସଲାମିକ ଦେଶ ଚକିତ। ତେବେ ନସରୁଲ୍ଲାର ମୃତ୍ୟୁ ଖବର ପଢ଼ୁଥିବା ବେଳେ କାନ୍ଦି ପକାଇଥିଲେ ଲେବାନନର ଅଲ୍ ମାୟାଡେନ୍ ଟେଲିଭିଜନ ଆଙ୍କର। ନ୍ୟୁଜ୍ ଆଙ୍କରଙ୍କ ଏହି ଭିଡିଓ ଅଳ୍ପ ସମୟ ମଧ୍ୟରେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ହିଜବୁଲ୍ଲା ସ୍ପଷ୍ଟ କରିଛି ଯେ ଲେବାନନର ରାଜଧାନୀ ବେରୁଟରେ ଇସ୍ରାଏଲର ଏୟାର ଷ୍ଟ୍ରାଇକରେ 64 ବର୍ଷୀୟ ନସରୁଲ୍ଲାଙ୍କର ମୃତ୍ୟୁ ଘଟିଛି। ଏହାପରେ ଲେବାନନ ନ୍ୟୁଜ୍ ଚ୍ୟାନେଲରେ ମଧ୍ୟ ଏହି ଖବର ପରିବେଷଣ କରାଯାଇଥିଲା। ଆଙ୍କର ନିଜକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରୁଥିଲେ। ଯେତେବେଳେ ଏହା ସିଧା ପ୍ରସାରଣ ହୋଇଥିଲା, ସେ ଭାବପ୍ରବଣ ହୋଇ ଅତିଷ୍ଠ ହୋଇଯାଇଥିଲେ ଏବଂ ନସରୁଲ୍ଲାଙ୍କ ମୃତ୍ୟୁ ବିଷୟରେ କହିବା ସମୟରେ ତାଙ୍କ ସ୍ୱର ଧିମେଇ ଯାଇଥିଲା। ବିଶେଷ ଭାବରେ ହିଜବୁଲ୍ଲା ସମର୍ଥକ ଭାବରେ ତାଙ୍କୁ ବିବେଚନା କରାଯାଏ। ପୁଲିସ ବାବୁଙ୍କୁ ମୁଖ୍ୟମନ୍ତ୍ରୀଙ୍କ ତାଗିଦ, ରାତି 2ଟାରେ ବି ଲୋକଙ୍କ ଅଭିଯୋଗ ଶୁଣ, ଥାନାରେ ଭଲ ବ୍ୟବହାର କର। ରାତି 2ଟାରେ ବି ମହିଳା ଥାନାକୁ ଗଲେ ଧୈର୍ଯ୍ୟର ସହ ଶୁଣ ଓ ତୁରନ୍ତ ମାମଲା ଦାଏର କର। ସରକାର ବଦଳିଛି, ତ୍ରୁଟି ସୁଧାରି ଦିଅ। କିଛି ଏଭଳି ଭାବେ କଡ଼ା କଥା ଶୁଣାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କେବଳ 8 ଘଣ୍ଟା ଡ୍ୟୁଟିରେ ସୀମିତ ନ ରହି 24 ଘଣ୍ଟା କାମ କରିବାକୁ ମୁଖ୍ୟମନ୍ତ୍ରୀ ପୋଲିସ ଅଧିକାରୀଙ୍କୁ ପରାମର୍ଶ ଦେଇଛନ୍ତି। ନିର୍ବାଚନ ପୂର୍ବରୁ ପାରୋଲ ମାଗିଲେ ରାମ ରହିମ। ପାଖେଇ ଆସିଲାଣି ହରିୟାଣା ନିର୍ବାଚନ। ତେବେ ନିର୍ବାଚନ ପୂର୍ବରୁ ପୁଣି ଥରେ ଜେଲ୍ ବାହାରକୁ ଆସିବାକୁ ଚାହୁଁଛନ୍ତି ଡେରା ସଚ୍ଚା ସୌଦାର ମୁଖ୍ୟ ଗୁରମିତ ରାମ ରହିମ। ସେ ପୁଣି ଥରେ ପାରୋଲକୁ ଦାବି କରିଛନ୍ତି। ଅକ୍ଟୋବର 5 ତାରିଖରେ ହରିୟାଣାରେ ହେବାକୁ ଥିବା ବିଧାନସଭା ନିର୍ବାଚନ ପୂର୍ବରୁ ସିରସା ଡେରା ମୁଖ୍ୟ ରାମ ରହିମ 20 ଦିନ ପାଇଁ ପାରୋଲ ମାଗିଛନ୍ତି। ହରିୟାଣା ରାଜନୀତିର ବିଶେଷଜ୍ଞଙ୍କ କହିବା ଅନୁଯାୟୀ, ରାମ ରହିମ ଦୀର୍ଘଦିନ ଧରି ଜେଲରେ ଥିଲେ ମଧ୍ୟ ଚାରୋଟି ଜିଲ୍ଲାର 30ରୁ ଅଧିକ ସିଟ୍ ଉପରେ ତାଙ୍କର ପ୍ରଭାବ ରହିଛି। ଏଭଳି ପରିସ୍ଥିତିରେ କେଉଁ ଏମର୍ଜେନ୍ସି ପାଇଁ ରାମ ରହିମଙ୍କୁ 20 ଦିନର ପାରୋଲ ଆବଶ୍ୟକ ପଡୁଛି ବୋଲି ନିର୍ବାଚନ ଆୟୋଗ ହରିୟାଣା ସରକାରଙ୍କୁ ପଚାରିଛନ୍ତି। ସୂଚନାଯୋଗ୍ୟ ଯେ ଦୁଷ୍କର୍ମ ମାମଲାରେ ଦୋଷୀ ହୋଇ ଜେଲରେ ସଜା କାଟୁଥିବା ରାମ ରହିମଙ୍କୁ ଗତ ମାସ 21 ଦିନ ପାଇଁ ପାରୋଲ ଦିଆଯାଇଥିଲା। ଏଥର ସେ 20 ଦିନ ପାରୋଲ ମାଗିଛନ୍ତି। ଆଚରଣ ବିଧି ଯୋଗୁଁ ରାଜ୍ୟ ସରକାର ରାମ ରହିମଙ୍କ ଅନୁରୋଧକୁ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟକୁ ପଠାଇଛନ୍ତି। ଆଇପିଏଲ୍ 2025, ଖେଳାଳିଙ୍କୁ 2 ବର୍ଷର ବ୍ୟାନ୍ ଧମକ ଦେଲା ବିସିସିଆଇ। ଆଇପିଏଲ୍ 2025 ମେଗା ଅକ୍ସନ ପୂର୍ବରୁ ବଡ଼ ପଦକ୍ଷେପ ନେଇଛି ବିସିସିଆଇ। ଖେଳାଳିଙ୍କୁ ବିସିସିଆଇ ଦେଇଛି 2 ବର୍ଷର ବ୍ୟାନ୍ ଚେତାବନୀ। ଯଦି କୌଣସି ଖେଳାଳି ଆଇପିଏଲ୍ରେ ନିଲାମ ହେବା ପରେ ବ୍ୟକ୍ତିଗତ କାରଣ ପାଇଁ ଟୁର୍ଣ୍ଣାମେଣ୍ଟରୁ ଓହରିଯିବେ, ତାହେଲେ ସେମାନଙ୍କୁ 2 ବର୍ଷ ପାଇଁ ବ୍ୟାନ୍ କରାଯିବ ବୋଲି ବିସିସିଆଇ କହିଛି। ତେବେ ନିଲାମ ପରେ ଆହତ କିମ୍ବା ଅନ୍ୟ କୌଣସି ମେଡିକାଲ ଗ୍ରାଉଣ୍ଡରେ ଖେଳାଳିଙ୍କୁ ଟୁର୍ଣ୍ଣାମେଣ୍ଟରୁ ନାଁ ପ୍ରତ୍ୟାହାର ପାଇଁ ସୁଯୋଗ ମିଳିବ। ହେଲେ ଏଥିପାଇଁ ଘରୋଇ ବୋର୍ଡର ଅନୁମତି ଦରକାର ପଡ଼ିବ ବୋଲି ବିସିସିଆଇ ସ୍ପଷ୍ଟ କରିଛି। ଅନେକ ସମୟରେ କିଛି ବିଦେଶୀ ଖେଳାଳି ନିଲାମ ପରେ ଆଇପିଏଲ୍ରୁ ନିଜ ନାଁ ବ୍ୟକ୍ତିଗତ କାରଣ ପାଇଁ ପ୍ରତ୍ୟାହାର କରିବାର ନଜିର ରହିଛି। ନିଲାମ ପରେ ଏପରି ପଦକ୍ଷେପ ଖେଳାଳିମାନେ ନେଇଥିବାରୁ ଫ୍ରାଞ୍ଚାଇଜ୍ମାନେ ଅଡୁଆରେ ପଡୁଥିଲେ। ସେମାନଙ୍କ ଟିମ୍ କମ୍ବିନେସନରେ ମଧ୍ୟ ସମସ୍ୟା ଦେଖାଯାଉଥିଲା। ଏହାକୁ ଦୃଷ୍ଟିରେ ରଖି ବିସିସିଆଇ ଏପରି ପଦକ୍ଷେପ ଗ୍ରହଣ କରିଛି। ସୀମାରେ ଆଇଇଡି ବିସ୍ଫୋରଣ, ପାଞ୍ଚ ଯବାନ ଆହତ। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ ବିଜାପୁର ଜିଲ୍ଲାରେ ଆଇଇଡି ବିସ୍ଫୋରଣ ହୋଇ ପାଞ୍ଚ ଯବାନ ଆହତ ହୋଇଛନ୍ତି। ସୂଚନା ମୁତାବକ, ଛତିଶଗଡ଼ ବିଜାପୁର ଜିଲ୍ଲା ଚିନ୍ନାଗେଲୁର ସିଆର୍ପିଏଫ୍ କ୍ୟାମ୍ପରୁ ରବିବାର ସକାଳୁ ଯବାନମାନେ ସର୍ଚ୍ଚ ଅପରେସନ ପାଇଁ ଯାଇଥିବା ବେଳେ ତରିମା ଥାନା ଅଞ୍ଚଳରେ ମାଓବାଦୀମାନେ ଖଞ୍ଜିଥିବା ଆଇଇଡି ବିସ୍ଫୋରଣ ହୋଇଥିଲା, ଯାହାଫଳରେ ପାଞ୍ଚ ଯବାନ ସାମାନ୍ୟ ଆହତ ହୋଇଛନ୍ତି। ତେବେ ଏହି ଆଇଇଡି ବିସ୍ଫୋରଣ କେବଳ ପୋଲିସ କିମ୍ବା ସୁରକ୍ଷାକର୍ମୀ ନୁହନ୍ତି, ବରଂ ସାଧାରଣ ଲୋକ ମଧ୍ୟ ଶିକାର ହୋଇଥିବା ସୂଚନା ପ୍ରଦାନ କରିଛନ୍ତି। ଆହତମାନଙ୍କୁ ପ୍ରାଥମିକ ଚିକିତ୍ସା ପରେ ଉତ୍ତମ ଚିକିତ୍ସା ପାଇଁ ବିଜାପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିବା ପୋଲିସ ସୂତ୍ରରୁ ପ୍ରକାଶ ହୋଇଛି। ବର୍ତ୍ତମାନ ଉକ୍ତ ଅଞ୍ଚଳରେ ସର୍ଚ୍ଚ ଅପରେସନ ଜାରି ରହିଥିବା ସୂଚନାରୁ ଜଣାପଡ଼ିଛି।